ସ୍ୱର୍ଗତ ଜୟକୃଷ୍ଣ ରାଜଗୁରୁ ଓଡ଼ିଶା ନବନିର୍ମାଣର ଜଣେ ପ୍ରମୁଖ ପୁରୋଧା କହିଲେ ଅତ୍ୟୁକ୍ତି ହେବ ନାହିଁ। ତତ୍ପୂର୍ବରୁ ମଧ୍ୟ ଓଡ଼ିଶାରେ ରାଜ୍ୟ ଶାସନ କିଭଳି ପ୍ରତିଷ୍ଠିତ ହେବ ସେଥିପାଇଁ ତାଙ୍କର ଅହରହ ଉଦ୍ୟମ ଥିଲା ଏବଂ ଜଣେ କେବଳ ରାଜପୁରୋହିତ ନଥିଲେ, ଜଣେ ଜ୍ଞାନୀ, ମାନୀ, ଗୁଣୀ, ବିଦ୍ୱାନ ତ ନିଶ୍ଚିତ ଭାବରେ ସେ ପ୍ରାରବ୍ଧରେ ପାଇଥିଲେ, କିନ୍ତୁ ତତ୍ସହିତ ବିଶିଷ୍ଟ ରାଷ୍ଟ୍ରନୀତିଜ୍ଞ ରୂପରେ ତାଙ୍କର ପରିଚିତି ରହିଛି ଏବଂ କିଭଳି ଭାବରେ ଗୋଟିଏ ରାଷ୍ଟ୍ର ଗଠନ ହେବ ଏବଂ ସାମୂହିକ ବିକାଶ ପାଇଁ ଏବଂ ସଶକ୍ତ ସମୃଦ୍ଧ କରିବା ପାଇଁ ସାମରିକ ପରମ୍ପରା ସହିତ ସାଧାରଣ ଲୋକଙ୍କୁ ଜଡ଼ିତ କରାଇବା, ଏଭଳି ଏକ ବହୁ ଗୁରୁ ଦାୟିତ୍ୱ ସେ ନେଇଥିଲେ। ଆଜି ତାଙ୍କର ଜନ୍ମ ଜୟନ୍ତୀ। ଏ ଅବସରରେ ମୁଁ ତାଙ୍କ ଚରଣ କମଳରେ ଭକ୍ତିପୂତ ଶ୍ରଦ୍ଧା ସୁମନ ଅର୍ପଣ କରୁଛି।